ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଆଜି ରଥଯାତ୍ରା ତୃତୀୟ ସମନ୍ୱୟ କମିଟି ବୈଠକ ବସିବା ପାଇଁ ଯାଉଛି। ପୁରୀ ଟାଉନ୍ ହଲ୍ରେ ଦିନ 11ଟାରେ ବସିବ ଏ ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ। ସ୍ୱାସ୍ଥ୍ୟ, ଗମନାଗମନ, ରାସ୍ତାଘାଟ, ରଥ ନିର୍ମାଣ ଆଦିର ବିସ୍ତୃତ ସମୀକ୍ଷା କରାଯିବ। ଭର୍ଚୁଆଲ ବୈଠକରେ ମୁଖ୍ୟମନ୍ତ୍ରୀ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ। ଅନ୍ୟପଟେ ବିଭିନ୍ନ ବିଭାଗର ଏକାଧିକ ମନ୍ତ୍ରୀ, ବିଧାୟକ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ଏହି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ତୃତୀୟ ବୈଠକକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ, କାରଣ ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହୁଅନ୍ତି ଆଉ ଆପାତ ଶେଷ ବୈଠକ ବୋଲି କୁହାଯାଏ ରଥଯାତ୍ରା ପୂର୍ବରୁ ଏ ଶେଷ ସମନ୍ୱୟ ବୈଠକ ବୋଲି। କ'ଣ ପ୍ରସ୍ତୁତି, କ'ଣ ସବୁ ଆଲୋଚନା ହେବ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ତାକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀ ତାର ରଥଯାତ୍ରାର ଶେଷ ସମୀକ୍ଷା ବୈଠକ କରିବେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ, କିନ୍ତୁ ଭର୍ଚୁଆଲ ମୋଡରେ ବୈଠକ ରହିବ। ଏବଂ ବିଶେଷ ଭାବେ ଯୋଉ ଗମନାଗମନଠୁ ଆରମ୍ଭ କରିକି ରାସ୍ତାଘାଟ ଏବଂ ରଥ ନିର୍ମାଣ ଏବଂ ନୀତିକାନ୍ତି ତମାମ ପ୍ରସଙ୍ଗ ଉପରେ ଆଜି ମୁଖ୍ୟମନ୍ତ୍ରୀ ଖୋଦ୍ ଆଜି ଆଲୋଚନା କରିବେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଠିକ 11ଟା ସମୟରେ ଏ ବୈଠକ ଆରମ୍ଭ କରାଯିବ। ପୁରୀ ଯୋଉ ଟାଉନ ହଲ ରହିଛି, ଟାଉନ ହଲ ପରିସର ରହିଛି ଏବଂ ସମସ୍ତ ବିଭାଗୀୟ ଅଧିକାରୀ ସହିତ ଯୋଉ ରେଳ ବିଭାଗର ମଧ୍ୟ ଅଧିକାରୀ ରହିବେ। ଏଥିସହିତ ମଧ୍ୟ ଯୋଉ ଟେଲିଫୋନ ଏବଂ ବିଭିନ୍ନ ବିଭାଗର ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଯୋଉ ରହିଛି, ରଥଯାତ୍ରା ସମନ୍ୱୟ ଯାହା ବ୍ୟବସ୍ଥା ରହିଛି, ସେ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିବେ। ଯେହେତୁ ଅତି ନିକଟତର ହେଲାଣି ଏବଂ ଯୋଉ ଆକ୍ସନ ପ୍ଲାନ ଦିଆଯାଇଥିଲା ସେ ଅନୁଯାୟୀ କେତେ କାର୍ଯ୍ୟକାରୀ କରାଯାଇଛି ଏବଂ କଣ କଣ କାମ ଶେଷ ହୋଇଛି ତାପରେ ବେଶୀ ଗୁରୁତ୍ୱ ରହିବ। ଯେହେତୁ ଦୀର୍ଘ 2 ବର୍ଷ ପରେ ଭକ୍ତ ଆସିବେ, ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହବ, ତାକୁ ଦୃଷ୍ଟିରେ ରଖି କଣ କଣ ବ୍ୟବସ୍ଥା ଆଗକୁ ବଢିଛି ଏବଂ କଣ କଣ ବାକି ରହିଛି, କେବେ ସରିବ, ତାପରେ ଆଜି ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏବଂ ବିଶେଷ ଭାବେ ଏଇ ବୈଠକଟି ଶେଷ ବୈଠକ ହୋଇଥାଏ ଏବଂ ମୁଖ୍ୟମନ୍ତ୍ରୀ ଯୋଉ ବୈଠକରେ ସମୀକ୍ଷା କରିବେ ସେଟା ଶେଷ ବୈଠକ ହୋଇଥାଏ। ଏଥିସହିତ ରାଜ୍ୟ ମୁଖ୍ୟ ଶାସନ ସଚିବ ରହିବେ ଏବଂ ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ବିଭିନ୍ନ ବିଭାଗୀୟ ସଚିବମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଚଳିତ ବର୍ଷ ରଥଯାତ୍ରାକୁ ନେଇକି, ଯେହେତୁ ଅଳ୍ପ ଦିନ ରଥଯାତ୍ରା ରହିଲା ଏବଂ ଯେହେତୁ ଲୋକ ମଧ୍ୟ ଏବେ ଶ୍ରୀକ୍ଷେତ୍ରରେ ଜନସମାଗମ ଘଟିଲାଣି ରଥଯାତ୍ରାକୁ ଦୃଷ୍ଟିରେ ରଖିକି, ଏବଂ ତାକୁ ଦୃଷ୍ଟିରେ ରଖି କଣ କଣ କାମ ସରିଛି, କଣ କଣ କାମ ବାକି ଅଛି, ତାପରେ ବିଶେଷ ଭାବେ ଆଲୋଚନା କରାଯିବ ଏବଂ କଣ କଣ କାମ କରାଯିବ ଖୁବ ଶୀଘ୍ର ତାପରେ ମଧ୍ୟ ବିଶେଷ ଭାବେ ଆଲୋଚନା କରାଯିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।